Hello everyone, welcome to Abheti Learning. How are you all? So ଆଶା କରୁଛି ସମସ୍ତେ ଭଲରେ ଥିବ। ତେବେ ଏହି ଭିଡ଼ିଓରେ ଆମେ ଜାଣିବା NMMS 2021-22 exam ବିଷୟରେ ବା ତୁମର ଆମର ଯେଉଁଟା ରହିଛି କ'ଣ, National Means cum Merit Scholarship। ତାମାନେ ଏଇଟା ଗୋଟେ ସ୍କଲାରସିପ୍ ଏକ୍ଜାମ୍ ଡେଫିନେଟଲି ହେଇଥିବ, ଯେହେତୁ ସ୍କଲାରସିପ୍ ୱାର୍ଡ଼ ତୁମେ ଏଠି ଦେଖିପାରୁଛ। ତେବେ ଏହି ସ୍କଲାରସିପ୍ ଏକ୍ଜାମ୍ ବିଷୟରେ ଆମେ ଆଜି ଡିଟେଲ୍ ଡିସ୍କସ୍ କରିବା ଏହି ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ତୁମର କୌଣସି ବି ଡାଉଟ୍ ରହିବନି ଏହି ଏକ୍ଜାମ୍ ବିଷୟରେ। ଯେମିତିକି ଆମର କେଉଁମାନେ ଦେଇପାରିବେ ଏ ଏକ୍ଜାମ୍, କେଉଁମାନେ ଦେଇପାରିବେନି, ଏଇ ଏକ୍ଜାମ୍ ତୁମର କେବେ ହୁଏ ବା ତୁମର କୁହାଯାଇପାରିବ ବର୍ଷକୁ କେତେ ଥର ହୁଏ, କେତେ ଜଣ ଛାତ୍ର ଏହି ସ୍କଲାରସିପ୍ଟିକୁ ପାଆନ୍ତି ବା ପାଇବେ, ଆଉ ଏଇ ଏକ୍ଜାମ୍ର କୋଶ୍ଚିନ୍ ପାଟର୍ନ କ'ଣ ରହିଛି, କେଉଁ କେଉଁ ବିଷୟରୁ ତୁମର ସବୁ କୋଶ୍ଚିନ୍ ଆସିବ, କେଉଁ ଶ୍ରେଣୀର କୋଶ୍ଚିନ୍ ଆସିବ। ସୋ କିଛି ବି ତୁମର ଡାଉଟ୍ ରହିବନି। ସୋ ଷ୍ଟାର୍ଟ କରିବା। ତୁମର NMMS ଏକ୍ଜାମ୍କୁ ଆଉ ମଧ୍ୟ କ'ଣ କୁହାଯାଉଛି ନା ଓଡ଼ିଆରେ କୁହାଯାଉଛି ଏହାକୁ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା। ତେବେ ଏଇଟା ଯେହେତୁ ସବୁ ବର୍ଷ ହୁଏ, ତେବେ 2021-22 ସେସନ୍ ପାଇଁ ବା ଶିକ୍ଷାବର୍ଷ ପାଇଁ ମଧ୍ୟ ଏହି ଏକ୍ଜାମ୍ଟି ହେବ। ତେବେ 2021-22 ଶିକ୍ଷାବର୍ଷରେ 3314ଟି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପାଇଁ ରାଜ୍ୟ ସରକାର ବା ସରକାରୀ ସାହାଯ୍ୟପ୍ରାପ୍ତ ବା ପୌର ପରିଚାଳିତ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ଅର୍ଥାତ୍ ଆପ୍ଲାଏ କରିବା କଥା ଏଠି କୁହାଯାଉଛି। 3314 ଜଣ ଛାତ୍ରଙ୍କୁ ଏହି ସ୍କଲାରସିପ୍ଟି ମିଳିବ ଆମ ରାଜ୍ୟରେ। ତେବେ ବର୍ତ୍ତମାନ ପରୀକ୍ଷା ବିଷୟରେ ଜାଣିବା। ତେବେ 2021-22 ବର୍ଷ ପାଇଁ ଆୟଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ତାମାନେ ଏ ଏକ୍ଜାମଟା ତୁମର ଗୋଟିଏ ହିଁ ଷ୍ଟେଜ୍ରେ ହେବ, ନାଇଁ କି ତୁମକୁ ଫାଷ୍ଟ ପ୍ରିଲିମ୍, ତାପରେ ମେନ୍, ଏମିତି ଦୁଇଟା ଷ୍ଟେଜ୍ ନାହିଁ, ଗୋଟିଏ ହିଁ ପରୀକ୍ଷା ହେବ। ସେଇ ଗୋଟେ ପରୀକ୍ଷାରୁ ହିଁ ତୁମର ସିଲେକ୍ସନ୍ କରାଯିବ କେଉଁମାନେ ସ୍କଲାରସିପ୍ ପାଇବେ। ଦେନ୍ ଆମେ ଦେଖିବା ପରୀକ୍ଷା ଦେୟ ବିଷୟରେ। ଏହି ପରୀକ୍ଷା ନିମନ୍ତେ କୌଣସି ବି ଦେୟ ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ଯେଉଁ ଏକ୍ଜାମିନେସନ୍ ଫି ଆମର ଥାଏ ବା ଆମେ ଯେଉଁଟାକୁ କ'ଣ କହୁଛେ ନା ପରୀକ୍ଷା ଚାନ୍ଦା, ତେବେ ଏଥି ଆମକୁ କିଛି ବି ଏକ୍ଜାମିନେସନ୍ ଫି ବା ପରୀକ୍ଷା ଚାନ୍ଦା ଦେବାକୁ ପଡ଼ିବ ନାହିଁ। କିନ୍ତୁ ପ୍ରାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଯିବା ଆସିବା ଖର୍ଚ୍ଚ ନିଜେ ହିଁ ବହନ କରିବେ। ଅର୍ଥାତ୍ ତୁମମାନଙ୍କ ମଧ୍ୟରୁ ଯଦି କାହାର ଏକ୍ଜାମିନେସନ୍ ସେଣ୍ଟର ତୁମ ଘରଠାରୁ ବହୁତ ଦୂରରେ ପଡ଼ିଲା, ତେବେ ବି ତୁମର କ'ଣ ନା ଯେଉଁ ଏକ୍ଜାମ୍ ତୁମର ଯେଉଁ ଯିବା ଆସିବା ଖର୍ଚ୍ଚଟା ବା ଟ୍ରାନ୍ସପୋର୍ଟେସନ୍ ଫି ଆମେ ଯେଉଁଟା କହୁଛେ, ସେଟା ତୁମକୁ ନିଜେ ହିଁ ବହନ କରିବାକୁ ପଡ଼ିବ। ସେଟା ତୁମକୁ ସରକାର ଦେବେ ନାହିଁ। ନେକ୍ସଟ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ ବା ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା କ'ଣ ରହିଛି। ତେବେ ଆୟଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ ପ୍ରାର୍ଥୀ ଗତ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବନିମ୍ନ 55 ବା 55% ବା 55% ନମ୍ବର ରଖି ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ତାମାନେ ତୁମେ ଏଠି ଗୋଟିଏ କଥା ଜାଣିଲ କି ଏଇ ଏକ୍ଜାମଟା ତୁମର ତୁମେ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ବେଳେ ତୁମର ଏକ୍ଜାମଟି ହୁଏ ଏବଂ ତୁମର ଯେଉଁ ସର୍ବନିମ୍ନ ଯୋଗ୍ୟତା ରହିଛି, ତୁମମାନେ କ'ଣ ନା ଯେତେବେଳେ ତୁମେ ସପ୍ତମରୁ ଅଷ୍ଟମକୁ ଉତ୍ତୀର୍ଣ୍ଣ ହୋଇଥିବ, ସେ ବାର୍ଷିକ ପରୀକ୍ଷାରେ ତୁମକୁ ମିନିମମ୍ 55% ବା 55% ନମ୍ବର ରଖି ଅଷ୍ଟମ ଶ୍ରେଣୀକୁ ଆସିଥିବା ଆବଶ୍ୟକ। ସଂରକ୍ଷିତ ବର୍ଗ ପାଇଁ ଏଥିରେ 5% କୋହଳ କରାଯିବ। ଅର୍ଥାତ୍ ଯେଉଁମାନେ ଅଛି ଆମର ରିଜର୍ଭେସନ୍ କାଟେଗୋରୀ କୁହାଯାଏ, SC, ST, physical handicapped, okay, କୋହଳ କରାଯିବ। ଅର୍ଥାତ୍ ସେଭଳି ପ୍ରାର୍ଥୀଙ୍କ ପାଇଁ ଏଇଟା କେତେ ନା 55%ରୁ 5% ଯିବ, ଅର୍ଥାତ୍ 50% ସେମାନଙ୍କ ପାଇଁ ନମ୍ବର। ଏବଂ ST ପ୍ରାର୍ଥୀଙ୍କ ପାଇଁ 40% ନମ୍ବର ରଖି ଅଷ୍ଟମକୁ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ଅର୍ଥାତ୍ ଯେଉଁମାନେ ST କାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନେ ଯଦି ସପ୍ତମରେ ବା ସପ୍ତମ ବାର୍ଷିକ ପରୀକ୍ଷାରେ 40% ବି ନମ୍ବର ରଖିଛନ୍ତି, ତାହେଲେ ବି ସେମାନେ ଏଇ ଏକ୍ଜାମଟି ଦେଇପାରିବେ। ପ୍ରାର୍ଥୀ 2020-21 ଶିକ୍ଷାବର୍ଷରେ ରାଜ୍ୟର ସରକାରୀ, ସରକାରୀ ସାହାଯ୍ୟପ୍ରାପ୍ତ, ବ୍ଲକ ଗ୍ରାଣ୍ଟ, ପୌର ପରିଚାଳିତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଅଧ୍ୟୟନ କରୁଥିବା ଆବଶ୍ୟକ। ଅର୍ଥାତ୍ ତୁମେ ବର୍ତ୍ତମାନ ଯେଉଁ ପଢ଼ୁଛ, ସେଟା ତୁମର କ'ଣ ନା ନିହାତି ଭାବେ ସରକାରୀ ବିଦ୍ୟାଳୟ ହେଇଥିବ ବା ସରକାରୀ ସାହାଯ୍ୟପ୍ରାପ୍ତ ବା ଗଭର୍ଣ୍ଣମେଣ୍ଟ ଫଣ୍ଡେଡ଼ ଆମେ ଯେଉଁଟାକୁ କହୁଛେ, ବ୍ଲକ ଗ୍ରାଣ୍ଟ। ତୁମେ ଜାଣିଥିବ କିଛି ବ୍ଲକ ଗ୍ରାଣ୍ଟ ସ୍କୁଲ ମଧ୍ୟ ଥାଏ, ଯେଉଁମାନଙ୍କୁ କ'ଣ ନା ବ୍ଲକ ଆପ୍ରୁଭ୍ କରିଥାଏ ଏବଂ ପୌର ପରିଚାଳିତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀଟା ତୁମେ ଅଧ୍ୟୟନ କରୁଥିବା ଆବଶ୍ୟକ। ତାମାନେ କେଉଁମାନେ ଏଲିଜିବୁଲ୍ ନୁହେଁ, କେଉଁମାନେ ଏକ୍ଜାମଟା ଦେଇପାରିବେନି ନା କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଏ ବୃତ୍ତି ପାଇଁ ଯୋଗ୍ୟ ନୁହନ୍ତି। କ୍ଲିଅର? କେଉଁମାନେ ଦେଇପାରିବେନି ଜାଣିଲ। ସେହିପରି ସରକାରୀ ଆବାସିକ ବିଦ୍ୟାଳୟ, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗଙ୍କ ଅଧୀନସ୍ଥ ଆବାସିକ ବିଦ୍ୟାଳୟ, କସ୍ତୁରବା ବାଳିକା ବିଦ୍ୟାଳୟ ଇତ୍ୟାଦି, ଯେଉଁଠାରେ ଛାତ୍ରଛାତ୍ରୀମାନଙ୍କର ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଥିବେ, ସେଭଳି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପ୍ରାର୍ଥୀମାନେ ମଧ୍ୟ ଏହି ଯୋଜନା ଅଧୀନରେ ବୃତ୍ତି ପାଇବା ପାଇଁ ଯୋଗ୍ୟ ହେବେ ନାହିଁ। ଅର୍ଥାତ୍ ଯେଉଁମାନଙ୍କର ପାଠପଢ଼ା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଥିବେ, ସେମାନେ ମଧ୍ୟ ଏହି ପରୀକ୍ଷା ବା ଏହି ସ୍କଲାରସିପ୍ ଏକ୍ଜାମକୁ ଦେଇପାରିବେ ନାହିଁ। ତେବେ ଆଉ କ'ଣ ଏହାର ଏଲିଜିବିଲିଟି ରହିଛି ବା ଆଉ କେଉଁମାନେ ଦେଇପାରିବେ ନା ପ୍ରାର୍ଥୀଙ୍କ ପିତାମାତାଙ୍କ ବାର୍ଷିକ ଆୟ ସମସ୍ତ ସୂତ୍ରରୁ 1.5 ଲକ୍ଷ ଟଙ୍କା ବା 1,50,000 ଟଙ୍କାରୁ ଅଧିକ ହୋଇନଥିବ। ତାମାନେ ତୁମର ଯେଉଁ ରହିଛି ମାକ୍ସିମମ୍ ଇନକମ୍, ତୁମ ପ୍ୟାରେଣ୍ଟସ୍ ବା ପିତାମାତାଙ୍କର ବାର୍ଷିକ ଆୟ ସମସ୍ତ ସବୁ ସୋର୍ସରୁ ମିଶିକି ମାକ୍ସିମମ୍ ତୁମର 1.5 ଲକ୍ଷ ଟଙ୍କା ହେଉଥିବ, ତାଠୁ ଉପରକୁ ହେଉନଥିବ। ଯଦି ତାଠୁ ଉପରକୁ ହେଉଛି, ତାହେଲେ ବି ଆପଣ ବା ତୁମେ ଏକ୍ଜାମ୍ ଦେଇପାରିବ ନାହିଁ। ଓଡ଼ିଶା ପାଇଁ ବୃତ୍ତି ସଂଖ୍ୟା ସମୁଦାୟ 3314ଟି, ଯେଉଁଟାକି ଆମକୁ ଫାଷ୍ଟ ଆମେ ଅଲରେଡ଼ି ଦେଖିସାରିଛେ। ଟୋଟାଲି ଆମ ରାଜ୍ୟ ପାଇଁ 3314ଟି ବା 14 ଜଣ ଛାତ୍ରଙ୍କୁ, 3314 ଜଣ ଛାତ୍ରଙ୍କୁ ବୃତ୍ତି ମିଳିବ, ଯେଉଁଟାକି ତୁମର କ'ଣ ନା 30ଟି ଜିଲ୍ଲା ମଧ୍ୟରେ ଆବଣ୍ଟନ କରାଯିବ। ପ୍ରତ୍ୟେକ ଜିଲ୍ଲା ପାଇଁ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ଶାରୀରିକ ଭିନ୍ନକ୍ଷମର ବର୍ଗର ପ୍ରାର୍ଥୀଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା ରହିଛି। ଅର୍ଥାତ୍ କେଉଁମାନଙ୍କ ପାଇଁ ଏଠି ରିଜର୍ଭେସନ ରହିଛି ନା ଯେଉଁମାନେ ରହିଲେ ଆମର ରିଜର୍ଭଡ କାଟାଗୋରୀ ଯେଉଁମାନେ ରହିଛନ୍ତି ତୁମର SC, ST, OBC ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ ଏଠି ମଧ୍ୟ କ'ଣ ସଂରକ୍ଷଣ ବ୍ୟବସ୍ଥା ରହିଛି। ବର୍ତ୍ତମାନ ଆମେ ଦେଖିବା ପରୀକ୍ଷାର ବିଷୟ ବା କ'ଣ କ'ଣ ଏଇ ପରୀକ୍ଷାରେ ତୁମର ଆସେ। ବେସିକାଲି ପିଲାମାନେ, ଏହି ପରୀକ୍ଷା ଦୁଇଟି ପତ୍ର ବା ପେପର ବିଶିଷ୍ଟ ହେବ। ଦୁଇଟି ମାନେ ତୁମ ଦୁଇଟା ମାନେ ଦୁଇଟା ପେପର ତୁମର ହେବ ଏଇ ପରୀକ୍ଷାରେ। ଫାର୍ଷ୍ଟ ପେପର ତୁମର ରହୁଛି କ'ଣ? ମାନସିକ ଦକ୍ଷତା ପରୀକ୍ଷଣ ବା ଯେଉଁଟାକୁ ଆମେ କ'ଣ କହୁଛେ ନା ମ୍ୟାଟ୍, ମେଣ୍ଟାଲ ଆବିଲିଟି ଟେଷ୍ଟ। ଇଏ ହେଲା ତୁମର ପେପର 1। ତେବେ ଏଥିରେ ତୁମର ମାକ୍ସିମମ୍ ମାର୍କ ବା ପୂର୍ଣ୍ଣ ସଂଖ୍ୟା ବା ଫୁଲ୍ ମାର୍କ ତୁମର ହେଉଛି 90 ମାର୍କ। ପ୍ରଶ୍ନ ସଂଖ୍ୟା 90, ଅର୍ଥାତ୍ 90ଟା କୋଶ୍ଚିନ୍ ଆସିବ ଏବଂ 90 ମାର୍କ, ଅର୍ଥାତ୍ ଗୋଟିଏ କୋଶ୍ଚିନ୍କୁ ଗୋଟେ ମାର୍କ। କ୍ଲିୟର? ଅବଧି ବା ସମୟ କେତେ ନା 90 ମିନିଟ୍। ଅର୍ଥାତ୍ ଭେରି କ୍ଲିୟର ତୁମେ ଏଠୁ ହେଇଯାଅ କି 90ଟା କୋଶ୍ଚିନ୍, 90ଟା କୋଶ୍ଚିନ୍କୁ 90 ମିନିଟ୍, ଅର୍ଥାତ୍ ଗୋଟେ କୋଶ୍ଚିନ୍କୁ ଗୋଟେ ମିନିଟ୍ ଏବଂ 90 କୋଶ୍ଚିନ୍କୁ 90 ମାର୍କ, ଅର୍ଥାତ୍ ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ଏବଂ ସେଇଟାକୁ ତୁମେ ଯଦି ଠିକ୍ କରୁଛ, ତାହେଲେ ତୁମେ 1 ମାର୍କ ହିଁ ପାଇବ। କ୍ଲିୟର? ଦେନ୍ ଆଉ ଗୋଟେ ତୁମ ଦ୍ୱିତୀୟ ପେପର କ'ଣ ନା ସ୍ୟାଟ୍, ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ, ଯେଉଁଟାକି ତୁମର ପେପର 2 ବା ଦ୍ୱିତୀୟ ପତ୍ର। ତେବେ ବିଷୟଗତ ଦକ୍ଷତା ପରୀକ୍ଷଣ ବୋଲି ଏହାକୁ ମଧ୍ୟ କୁହାଯାଏ। ଏଥିରେ ବି ତୁମର କ'ଣ ନା 90ଟା କୋଶ୍ଚିନ୍, 90 ମିନିଟ୍, ପ୍ରତି କୋଶ୍ଚିନ୍ ଗୋଟେ ମାର୍କ ହିସାବରେ ଟୋଟାଲ 90 ମାର୍କ। Hope ideas clear. ତେବେ ପ୍ରଥମ ପତ୍ର ବିଷୟରେ ଆମେ ଦେଖିବା ଯଦି, ମାନସିକ ଦକ୍ଷତା ପରୀକ୍ଷଣ ବା ମେଣ୍ଟାଲ ଆବିଲିଟି ଟେଷ୍ଟ, ଯେଉଁଟାକୁ ଆମେ ମ୍ୟାଟ୍ ବୋଲି କହୁଛେ। ଏହି ପତ୍ରରେ ବହୁ ବିକଳ୍ପ ଉତ୍ତର ବିଶିଷ୍ଟ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯେଉଁଟାକୁ ଆମେ MCQ ବୋଲି କହୁଛେ, 90ଟି ପ୍ରଶ୍ନ ରହିବ। ଏଗୁଡ଼ିକ ମାନସିକ ଦକ୍ଷତାର ବିଭିନ୍ନ ବିଭବ ଯଥା ଯୁକ୍ତି ବା ରିଜନିଂ, ସାଦୃଶ୍ୟ ବା ଆନାଲୋଜି, ଶ୍ରେଣୀ ବିଭାଗ ବା କ୍ଲାସିଫିକେସନ୍, ସାଂଖ୍ୟିକ କ୍ରମ ବା ନ୍ୟୁମରିକାଲ ସିରିଜ୍, ଢାଞ୍ଚା ଉପଲବ୍ଧି ବା ପାଟର୍ନ ପରସେପସନ୍, ଲୁକାୟିତ ଚିତ୍ର ବା ହିଡେନ୍ ଫିଗର ଇତ୍ୟାଦି ଉପରେ ପର୍ଯ୍ୟବସିତ। ଏଗୁଡ଼ିକୁ 90 ମିନିଟ୍ରେ ଉତ୍ତର ଦେବାକୁ ପଡ଼ିବ। ଅଲରେଡ଼ି ଆମେ ଜାଣିଛେ, କାରଣ 90ଟା କୋଶ୍ଚିନ୍ 90 ମିନିଟ୍, ତାମାନେ ଗୋଟେ କୋଶ୍ଚିନ୍କୁ ଗୋଟେ ମିନିଟ୍ ଭିତରେ ହିଁ ଆମକୁ ଉତ୍ତର ଦେବାକୁ ପଡ଼ିବ। ଦ୍ୱିତୀୟ ପତ୍ର ବିଷୟରେ ଆମେ ଯଦି ଦେଖିବା, ବିଷୟଗତ ଦକ୍ଷତା ବା ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ, ସ୍ୟାଟ୍। ଏହି ବିଭାଗରେ ଗଣିତ, ପଦାର୍ଥ ବିଜ୍ଞାନ, ରସାୟନିକ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ଭୂଗୋଳ, ନଗର ବିଜ୍ଞାନ ଓ ଅର୍ଥନୀତି ଇତ୍ୟାଦି ବିଷୟରୁ 90ଟି ବହୁ ବିକଳ୍ପ ବିଶିଷ୍ଟ ପ୍ରଶ୍ନ ରହିବ। ଏଠି ବି ତୁମର କ'ଣ ନା ବହୁ ବିକଳ୍ପ, ଅର୍ଥାତ୍ MCQ, ଚାରିଟା ଅପସନ୍ ଦିଆଯାଇଥିବ, ସେଇଥିରୁ ତୁମେ ଠିକ୍ ଅପସନ୍ଟା, ତୁମର ଠିକ୍ ଉତ୍ତରଟା ତୁମେ ବାଛିବ। ଓକେ, ଏଗୁଡ଼ିକୁ ମଧ୍ୟ 90 ମିନିଟ୍ ଭିତରେ ଉତ୍ତର ଦେବାକୁ ପଡ଼ିବ। Hope ideas clear. ତେବେ ଏଇଟାକୁ ଆମେ ଯାଉ ଟିକେ ଡିଟେଲି ବା ଟିକେ ସିମ୍ପ୍ଲିଫାଇ କରିକି ଦେଖିବା, ତାହେଲେ ଆମର ଦୁଇଟା ପେପର ରହିଲା। ଫାର୍ଷ୍ଟ ରହିଲା ତୁମର MAT, mental ability test, then ରହିଲା ତୁମର ସ୍ୟାଟ୍, ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ। ତୁମର ମ୍ୟାଟ୍ରେ ତୁମର ବେସିକାଲି ଏଟାକୁ ଆମେ ରିଜନିଂ ବୋଲି କହୁଛେ। ତୁମର ଏଥିରେ ଆଉ ଟିକେ ଆମେ ଯଦି ସିମ୍ପ୍ଲିଫାଇ କରି କହିବା, ତୁମର ଆନାଲୋଜିର କୋଶ୍ଚିନ୍ ଆସିବ। ଆନାଲୋଜି କୋଶ୍ଚିନ୍ କେଉଁ ଟାଇପ୍ର ନା ତୁମକୁ ଗୋଟେ ପାଟର୍ନ ଜଷ୍ଟ କହୁଛି, ଏ ବି, ଏଇଟା ଅନୁପାତ ଚିହ୍ନ ବୋଲି ତୁମେ ଭାବିପାରିବ, ବଟ୍ ଏକ୍ଜାକ୍ଟଲି ସେୟା ନୁହେଁ। ଏଇଭଳିଆ କୋଶ୍ଚିନ୍ ତୁମକୁ ଥିବ। ଅର୍ଥାତ୍ କ'ଣ ନା ଏଟା ବି ସାଙ୍ଗରେ ଯେକୌଣସି ଗୋଟିଏ ସମ୍ପର୍କରେ ଜଡ଼ିତ ହେଇଥିବ। ତେବେ ଏଠି ସି ଗୋଟେ ଦିଆଯାଇଥିବ, ତୁମକୁ ଏଇ ଡିଟା ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଅର୍ଥାତ୍ ତୁମକୁ ଯଦି ଡିଟା ଦିଆଯାଇ ନଥିବ, ତୁମକୁ ଏଠି ଡିଟା ଏ, ତୁମର ବିଟା ଏ ସାଙ୍ଗରେ ଯେଉଁ ସମ୍ପର୍କରେ ଜଡ଼ିତ, ତୁମକୁ ଏଇ ସିଟା ଦିଆଯାଇଥିବ, ତୁମେ ସି ସହିତ ସେହି ସମ୍ପର୍କରେ ଜଡ଼ିତ ଡିକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଉଦାହରଣ ମୁଁ ତୁମକୁ ଗୋଟେ ଦେଉଛି। ମନେକର ତୁମର ଗତ ବର୍ଷ କୋଶ୍ଚିନ୍ ଆସିଥିଲା ତୁମର ପରୀକ୍ଷାରେ ଥର୍ମୋମିଟର ତାପମାତ୍ରା, ଅର୍ଥାତ୍ ଏ ହେଲା ତୁମର ଥର୍ମୋମିଟର, ବି ହେଲା ତାପମାତ୍ରା। ତେବେ ସି ଜାଗାରେ ତୁମର ଅଛି ବାରୋମିଟର। ତେବେ ସମ୍ପର୍କ କ'ଣ? ଫାର୍ଷ୍ଟ ତୁମେ ଏ ଆଉ ବି ଭିତରେ ସମ୍ପର୍କ ଦେଖିବ। ଥର୍ମୋମିଟର ଆଉ ତାପମାତ୍ରା ଭିତରେ ସମ୍ପର୍କ କ'ଣ? ତାପମାତ୍ରାକୁ ମାପିବାକୁ ଆମେ ଥର୍ମୋମିଟର ବ୍ୟବହାର କରୁଛେ। ତେବେ ବାରୋମିଟରରେ ଆମେ କ'ଣ ମାପିବା ପାଇଁ ବ୍ୟବହାର କରୁଛେ? ବାୟୁମଣ୍ଡଳୀୟ ଚାପ। ତେଣୁକରି ଆନ୍ସର ତୁମର କ'ଣ ନା ବାୟୁମଣ୍ଡଳୀୟ ଚାପ। ଚାରିଟା ଅପସନ୍ ଭିତରୁ ଯେଉଁଟା ବାୟୁମଣ୍ଡଳୀୟ ଚାପ ଥିବ, ସେଇଟା ହେବ ତୁମର କରେକ୍ଟ ଆନ୍ସର। ଇଏ ଗଲା ତୁମର ଆନାଲୋଜି। ସିମିଲାରଲି ରିଜନିଂର ବା ମ୍ୟାଟ୍ ପେପର ଆଉ ଗୋଟେ ମାନେ ବେଶୀ କୋଶ୍ଚିନ୍ ଆସେ ଭିତରୁ ତୁମର କ'ଣ ନା ଅଡ୍ ୱାନ୍ ଆଉଟ୍ ବା ତୁମର ଯେଉଁଟା କ'ଣ ନା ଭିନ୍ନଟିକୁ ବାହାର କରିବ। କ୍ଲିଅର? ଯେମିତି ତୁମର ଗତ ବର୍ଷ ଗୋଟେ କୋଶ୍ଚିନ୍ ଆସିଥିଲା କ'ଣ ନା କ୍ୟାଟ୍ ଆକ୍ଟ ଟାକ୍ ଲୁଟ୍।
ତେବେ ଏଇଠି ତୁମକୁ ଚାରିଟା ୱାର୍ଡ଼ ଦିଆଯାଇଛି। ଚାରିଟା ୱାର୍ଡ଼ ତୁମକୁ କୁହାଯାଇଛି ନା ଭିନ୍ନ ଶବ୍ଦଟିକୁ ବାଛ। ତେବେ ଭିତରୁ ଭିନ୍ନ କେଉଁଟା ନା ଦେଖ, ଭେରି ସିମ୍ପଲ୍। କ୍ୟାଟ୍ ୱାର୍ଡ଼ରେ ତୁମର କ'ଣ ଅଛି ନା CAT। ଆକ୍ଟରେ ବି କ'ଣ ଅଛି ନା CAT। ଟ୍ୟାଗ୍ରେ ମଧ୍ୟ ତୁମର ଅଛି ନା CAT। କିନ୍ତୁ ଲୁଟ୍ରେ ତୁମର ଦେଖ CAT ନାହିଁ। ତାମାନେ ଏଇ ୱାର୍ଡ଼ଟା ଏଇ ତିନିଟାଠୁ ଭିନ୍ନ। ଅଡ୍ ୱାନ୍ ଆଉଟ୍ ଆମେ ଯେଉଁଟା କୁହାଯାଏ, ଏଇଟା ତୁମର କିଛି ୱାର୍ଡ଼ରେ ହେଇପାରେ, କିଛି ନମ୍ବରରେ ବି ହେଇପାରେ, କିଛି ବି ତୁମର ଆରାଇଜ୍ କରିପାରେ। ଯେମିତିକି ମନେକର ଆମେ ଆଉ ଗୋଟେ କୋଶ୍ଚିନ୍ ଯଦି ଆମେ ଆରାଇଜ୍ କରିବା, ତୁମର ମନେକର ମୁଁ କହିଲି, ତୁମର କହିଲି ମହାରାଷ୍ଟ୍ର, ଓଡ଼ିଶା, ବିହାର, ଭୁବନେଶ୍ୱର। ତାହେଲେ ଭିତରୁ ଅଲଗା କେଉଁଟା? ନିଶ୍ଚିତ ଭାବେ ତୁମେ କହିବ ଭୁବନେଶ୍ୱର। କାହିଁକି ନା ମହାରାଷ୍ଟ୍ର ଗୋଟେ ରାଜ୍ୟ, ଓଡ଼ିଶା ବି ଗୋଟେ ରାଜ୍ୟ, ବିହାର ମଧ୍ୟ ଗୋଟେ ରାଜ୍ୟ, କିନ୍ତୁ ଭୁବନେଶ୍ୱର ତୁମର ଗୋଟେ ସହର କହିପାରିବ ବା ଗୋଟେ ରାଜ୍ୟର ରାଜଧାନୀ କହିପାରିବ। ତେଣୁକରି ଭୁବନେଶ୍ୱର ଭିତରୁ ଅଲଗା। Hope idea is clear. Then ଆମର ଆସୁଛି କ'ଣ ନା series of numbers and letters। ଏଇଟା ମାନେ ପାଟର୍ନରେ ବି ଆସିଥାଇପାରେ। ତୁମର ନମ୍ବର ସିରିଜ୍ ଦିଆଯାଇଥିବ, ତୁମେ ନେକ୍ସଟଟାକୁ ତୁମେ ଆନ୍ସର କରିବ। ଯେମିତିକି ତୁମର ଗତ ବର୍ଷ କୋଶ୍ଚିନ୍ କ'ଣ ଆସିଥିଲା ନା ଗୋଟେ ସିରିଜ୍ ଦେଇଥିଲା ତୁମର 300, ଦେନ୍ ଆସିଥିଲା ତୁମର 50, ଦେନ୍ ଆସିଥିଲା 10। ତାପରେ ତୁମକୁ କହିଲା ନେକ୍ସଟ ନମ୍ବରଟା କେତେ ହେବ କୁହ। ଏଠି ତୁମର ନେକ୍ସଟ ନମ୍ବରଟା କେମିତି ହେବ, ଆମେ କେମିତି ଜାଣିବା? ଦେଖ ପିଲେ, 50କୁ ଆମେ ଯଦି 6 ଗୁଣୁଛେ, ତାହେଲେ ଆମେ ପାଇବା କେତେ ନା 300। 5 30, 300 ପାଇବା। ଏବଂ 10କୁ ଆମେ ଯଦି 5 ସାଙ୍ଗରେ ଗୁଣୁଛେ, ତାହେଲେ ଆମେ କ'ଣ ପାଇବା ନା 50। ତାମାନେ ଏଠି ଯେଉଁ ସଂଖ୍ୟାଟା ଥିଲା 10, ଆକୁ ଆମେ 5ରେ ଗୁଣିଲେ 50 ପାଇଲେ। ଏଠି ଯେଉଁ ସଂଖ୍ୟାଟା ଅଛି, ଆକୁ ଆମେ 6ରେ ଗୁଣିଲେ 300 ପାଇଲେ। ତାମାନେ ଏଠି 5 ଗୁଣୁଛେ, ଏଠି 6 ଗୁଣୁଛେ, ତାମାନେ ଏଠି ଆମେ କେତେ ଗୁଣିବା ନା 4 ଗୁଣିବା। ତାମାନେ କେଉଁ ସଂଖ୍ୟାରେ 4 ଗୁଣିଲେ ତୁମର 10 ପାଇବା ନା ଆନ୍ସର ହେଉଛି 2.5। ତ ଅପସନ୍ରେ ଥିବ 2.5। 2.5 into 4 is equals to କେତେ ତୁମର 10। Hope idea is clear. Then ତୁମର ଆସୁଛି କୋଡ଼ିଂ ଡିକୋଡ଼ିଂ। ଆର ମଧ୍ୟ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ତୁମର ସବୁ ଆସୁଛି। ସବୁ ଆମେ ଡିଟେଲି ପଢ଼ିବା। Okay, so just stay connected with us. କିଛି ବି ତୁମର ନା ଭେରି ଇଜିଲି ଆମେ ଏଇ ଏକ୍ଜାମକୁ କ୍ରାକ୍ କରିପାରିବା। ଏଇଭଳି ଆହୁରି ତୁମର ଆସୁଛି water and mirror image, blood relation। Blood relation question ତୁମେମାନେ ବି ଆଗରୁ ପଢ଼ିଥିବ ବା ଜାଣିଥିବ। ମାନେ କୋଶ୍ଚିନ୍ ମୁଁ ଏମିତି ତୁମକୁ କିଛି ଦିଆଯାଇଥିବ କି ତୁମ ବାପାଙ୍କ ଭଉଣୀଙ୍କ ଭାଇଙ୍କ ପୁଅ ତୁମର କ'ଣ ହେବେ, ଏଇ ଟାଇପ୍ର ଏସବୁ blood relation. Then hidden figure। ତୁମର ଫିଗର, ଯେଉଁମାନେ ନବୋଦୟ ପରୀକ୍ଷା ଦେଇଥିବ ପଞ୍ଚମରେ, ତୁମ ଫିଗର ଉପରେ ବହୁତ ସାରା କୋଶ୍ଚିନ୍ କରିଥିବ। ଡିଟେଲ୍ ଆମେ ସବୁ ଡିସ୍କସ୍ କରିବା। ଦେନ୍ ତୁମର ଇଏ ଗଲା ମ୍ୟାଟ୍ କଥା। ଦେନ୍ ଆସିବ ଆମର କ'ଣ ନା ସ୍ୟାଟ୍ ବା ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ। ଏଥିରେ ତୁମର କ'ଣ କ'ଣ ଆସିବ ନା ସାଇନ୍ସ। ସାଇନ୍ସ ତୁମର ଦୁଇଟା ଆସିବ, ଲାଇଫ୍ ସାଇନ୍ସ ଆସିବ, ଫିଜିକାଲ ସାଇନ୍ସ ଆସିବ, ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ। କ୍ଲିୟର? ଦେନ୍ ତୁମର ଆସୁଛି କ'ଣ ନା ସୋସିଆଲ ସାଇନ୍ସ, ତୁମର ଇତିହାସ, ଭୂଗୋଳ, ଅର୍ଥନୀତି ଏଥିରେ ତୁମର ଆସିଲା। ଦେନ୍ ତୁମର ଆସୁଛି କ'ଣ ନା ମ୍ୟାଥମେଟିକ୍ସ। କ୍ଲିୟର? ଇଏ ଯେଉଁ ତୁମର ରହିଲା ସାଇନ୍ସ ଆଉ ସୋସିଆଲ ସାଇନ୍ସ, ଇଏ ତୁମକୁ ଜଣେ ମ୍ୟାଡ଼ାମ୍ ଜଣେ ପଢ଼େଇବେ, ତପସ୍ୱିନୀ ମ୍ୟାଡ଼ାମ୍ ବୋଲି। ବହୁତ ବଢ଼ିଆ ସେ ତୁମକୁ ପଢ଼େଇବେ, କିଛି ୱରିଡ୍ ହେବା ଦରକାର ନାହିଁ। ସୋ ଆମେ ପଢ଼ିବା ତ ମୁଁ ତ ପଢ଼େଇବିନି, ଆମେ ମିଶିକି ସମସ୍ତେ ପଢ଼ିବା। ଓକେ, ତ ଆମେ ମିଶିକି କ'ଣ ପଢ଼ିବା? ଆମେ ପଢ଼ିବା ମ୍ୟାଥମେଟିକ୍ସ ଆଉ ରିଜନିଂ ବା ତୁମର ଯେଉଁଟା ମେଣ୍ଟାଲ ଆବିଲିଟି ଟେଷ୍ଟ ଅଛି। ଓକେ, ନେକ୍ସଟ ଆମର କହୁଛି ପରୀକ୍ଷା ନିମନ୍ତେ ପାଠ୍ୟ ବିଷୟ ବା ତୁମ ଯେଉଁଟା ଆମେ କ'ଣ କହୁଛେ ନା ସିମ୍ପଲି ଆମେ ସିଲାବସ୍ ବୋଲି କହୁଛେ ଏଇଟାକୁ। ତେବେ ଏହି ପରୀକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟ ବା ସିଲାବସ୍ ନାହିଁ। ତେବେ ପ୍ରଶ୍ନଗୁଡ଼ିକ କେଉଁ କେଉଁଥିରୁ ଆସିବ ନା ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ପାଠ୍ୟ ବିଷୟକୁ ନେଇ ଗଠିତ ହୋଇପାରେ। ଅର୍ଥାତ୍ ସେଭେନ୍ଥ ଆଉ ଏଇଟ୍ଥ କ୍ଲାସ୍ର ପାଠ ଆମେ ଯଦି ପଢ଼ି ଦେଉଛେ, ତାହେଲେ ଆମେ ଇଜିଲି ଏଇ ଏକ୍ଜାମକୁ ହ୍ୟାଣ୍ଡେଲ୍ କରିପାରିବା। ଚୟନ ପ୍ରକ୍ରିୟା। ତେବେ ଏହି ପରୀକ୍ଷାରେ ପ୍ରାର୍ଥୀଙ୍କୁ ଏକମ ପତ୍ର ବା ମ୍ୟାଟ୍ରେ 40% ବା 40%, ଦ୍ୱିତୀୟ ପତ୍ର ବା ସ୍ୟାଟ୍ରେ ମଧ୍ୟ 40% ବା 40% ବା 40% ଅଲଗା ଅଲଗା ଭାବେ ରଖିବାକୁ ପଡ଼ିବ। ଏଇ ୱାର୍ଡ଼ଟାକୁ ବଢ଼ିଆ ସେ ବୁଝ, ଅଲଗା ଅଲଗା ଭାବେ। ଏମିତି ନାହିଁ କି ତୁମର କ'ଣ ନା ଦୁଇଟାକ ମିଶିକି କେତେ ନା 90 90 180। ତମେ କହିବନି କି ମୁଁ ଟୋଟାଲ 180ରୁ ଓଭରଅଲି ମୁଁ ଯଦି 40% ରଖିଦେଉଛି ପାଇଯିବି, ସେମିତି କିଛି ନାହିଁ। ତୁମର ଫାଷ୍ଟ ପେପର ମ୍ୟାଟ୍ରେ ମଧ୍ୟ ଇଣ୍ଡିଭିଜୁଆଲି 40%ରୁ ଅଧିକ ରଖିବାକୁ ପଡ଼ିବ, 40% ଅଧିକ ରଖିବାକୁ ପଡ଼ିବ। ସିମିଲାରଲି ଦ୍ୱିତୀୟ ପେପର ଯେଉଁଟା ରହିଛି ତୁମର ସେକେଣ୍ଡ ପେପର ସ୍ୟାଟ୍ରେ ମଧ୍ୟ ତୁମର କ'ଣ ନା 40% ବା 40% ଏବଭ ରଖିବାକୁ ପଡ଼ିବ। କ୍ଲିୟର? ଅଲଗା ଅଲଗା ଭାବେ। ତେବେ ସଂରକ୍ଷିତ ବର୍ଗ ପ୍ରାର୍ଥୀମାନଙ୍କ ପାଇଁ ଉଭୟ ପତ୍ରରେ ଅଲଗା ଅଲଗା ଭାବେ 32% ବା 32% ରଖିବାକୁ ପଡ଼ିବ। ତାମାନେ ସଂରକ୍ଷିତ ବର୍ଗ ବା ରିଜର୍ଭ କାଟାଗୋରୀଙ୍କ ପାଇଁ ଏଇଟା କେତେ ନା 32%, 32%। ସେମାନଙ୍କୁ ବି କ'ଣ ଇଚ୍ ପେପରରେ ରଖିବାକୁ ପଡ଼ିବ, ଅର୍ଥାତ୍ ମ୍ୟାଟ୍ରେ ରଖିବାକୁ ପଡ଼ିବ, ସ୍ୟାଟ୍ରେ ବି ରଖିବାକୁ ପଡ଼ିବ। ଉଭୟ ପତ୍ରରେ ରଖିଥିବା ମୋଟ ନମ୍ବରକୁ ନେଇ ପ୍ରାର୍ଥୀମାନଙ୍କର ମେଧା ତାଲିକା ପ୍ରସ୍ତୁତ କରାଯିବ। ଏବଂ ତୁମର ଯେଉଁ ଇଏ ଗଲା ତୁମର କ'ଣ କ୍ୱାଲିଫାଇଂ ମାର୍କ ବା କଟ୍ ଅଫ୍ କ୍ଲିୟର ହେଲା। ୟାପରେ ତୁମର ଯେଉଁମାନଙ୍କର ମେଧା ତାଲିକା କେମିତି ପ୍ରସ୍ତୁତ କରାଯିବ, କେଉଁମାନେ ପାଇବେ, ଲିଷ୍ଟଟା କେମିତି ପ୍ରସ୍ତୁତ କରାଯିବ ନା ଉଭୟ ଟୋଟାଲ 180 ମାର୍କରୁ କ୍ୱାଲିଫାଇ କରିସାରିଲା ପରେ ଇଚ୍ ସବଜେକ୍ଟରେ ବା ଇଚ୍ ପେପରରେ ତୁମର 180 ମାର୍କରୁ କିଏ କେତେ ମାର୍କ ରଖିଲା, ସେଇ ଅନୁସାରେ ତୁମର କ'ଣ ହେବ ନା ଲିଷ୍ଟ ପ୍ରିପେୟାର କରାଯିବ। ନେକ୍ସଟ ଆମେ ଡିସ୍କସ୍ କରିବା ବୃତ୍ତି ପରିମାଣ ଓ ଅବଧି ବିଷୟରେ। ତେବେ ମନୋନୀତ ପ୍ରାର୍ଥୀମାନେ ବୃତ୍ତି ପରିସରଭୁକ୍ତ ଶିକ୍ଷାନୁଷ୍ଠାନରେ ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ଆଧାରରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାସିକ 1000 ଟଙ୍କା ହିସାବରେ ବୃତ୍ତି ପାଇବେ। ଅର୍ଥାତ୍ ତୁମକୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ଅର୍ଥାତ୍ 4 ବର୍ଷ ତୁମକୁ ପର୍ ମନ୍ଥ ତୁମକୁ କ'ଣ 1000 ଟଙ୍କା ଲେଖାଏଁ ମିଳିବ। ଓକେ, ପର୍ ମନ୍ଥ। ତ ଏ ପଇସାଠୁ ବି ବଡ଼ ତୁମ ପାଇଁ କ'ଣ ନା ସମ୍ମାନ। ଓକେ, ତୁମକୁ ସମସ୍ତେ ଗୋଟେ କହିବେ କ'ଣ ନା ଏ NMMS ପାଇଛି, that's sufficient to us. Okay, then ଛାତ୍ରଛାତ୍ରୀ ସଫଳତାର ସହ ଅଷ୍ଟମରୁ ନବମ ଶ୍ରେଣୀକୁ ଉନ୍ନୀତ ହୋଇଥିବେ। କ୍ଲିଅର? ତାମାନେ ଏମିତି ନାହିଁ କି ତୁମେ ଗୋଟେ ବର୍ଷ ଏକ୍ଜାମ୍ କ୍ରାକ୍ କରିଦେଲ। ଆକ୍ଚୁଆଲି ଇଏ କ'ଣ ନା ତୁମେ ଥରେ ଯଦି ତୁମେ ଏକ୍ଜାମ୍ କ୍ରାକ୍ କରୁଛ, ଗୋଟେ ଏକ୍ଜାମ୍ ହିଁ ତୁମେ କ୍ରାକ୍ କରିବ, 4 ବର୍ଷ ଯାକେ ତୁମେ କ'ଣ ନା ପର ମନ୍ଥ 1000 ଟଙ୍କା ଲେଖାଏଁ ପାଇବ। କିନ୍ତୁ ସେ 4 ବର୍ଷ ବି ପାଇବା ପାଇଁ ତୁମକୁ କ'ଣ ଆହୁରି ତାର ଏଲିଜିବିଲିଟି କ୍ରାଇଟେରିଆ ଅଛି, ଯେମିତି ତୁମେ ସଫଳତାର ସହିତ ପାସ୍ ହେଉଥିବ ନବମରୁ ଅଷ୍ଟମରୁ ନବମ, ନବମରୁ ଦଶମ, ଦଶମରୁ ଏକାଦଶ, ଏକାଦଶରୁ ଦ୍ୱାଦଶ। ଓକେ, ଦେନ୍ ଡିପ୍ଲୋମା ବା ସାର୍ଟିଫିକେଟ୍ କୋର୍ସ କରୁଥିବା ପିଲାମାନେ ଏହି ବୃତ୍ତି ପାଇବାକୁ ଯୋଗ୍ୟ ହେବେ ନାହିଁ। ତୁମ ଦଶମ ପରେ ଯେଉଁମାନେ ଡିପ୍ଲୋମା କିମ୍ବା କୌଣସି ଗୋଟେ PGDCA certificate course ଯେଉଁଟା ସବୁ ରହିଛି, ସେମାନେ ତୁମେ ଯଦି କରିବ, ସେମାନେ କ'ଣ ନା ତୁମେ ପାଇବ ନାହିଁ। ଓକେ, ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀ ନବମରୁ ଦଶମକୁ ଏବଂ ଏକାଦଶରୁ ଦ୍ୱାଦଶ ଶ୍ରେଣୀକୁ ସଫଳତାର ସହ 55% ବା 55% ମାର୍କ ନମ୍ବର ରଖିଥିବେ ଏବଂ ଦଶମ ଶ୍ରେଣୀରେ 60% ନମ୍ବର ରଖିଥିବା ଆବଶ୍ୟକ। ତାମାନେ ଯେଉଁ 10th pass ହେବ, ସେଇଟା ତୁମେ କ'ଣ ନା ମିନିମମ୍ 60% ରଖିବାକୁ ପଡ଼ିବ, ଫାର୍ଷ୍ଟ ଡିଭିଜନ ଯେଉଁଟାକୁ ଆମେ କହୁଛେ। ଓକେ, ଦେନ୍ ଏଠି ଯେଉଁ 55% ଅଛି, ଏଥିରେ ମୋର 5% କୋହଳ କାହା ପାଇଁ ନା ସଂରକ୍ଷିତ ବର୍ଗ ବା ରିଜର୍ଭ କାଟେଗୋରୀଙ୍କ ପାଇଁ, ଯେଉଁମାନେ ରହିଲେ SC, ST ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ ନା 5% କୋହଳ ଅଛି। ତଥା ସେମାନେ 50% ବି ଯଦି ରଖୁଛନ୍ତି, ସେମାନେ ସ୍କଲାରସିପ୍ ପାଇଚାଲିବେ। ଛାତ୍ରଛାତ୍ରୀମାନେ ବୃତ୍ତି ପାଇବା ପାଇଁ ପ୍ରତିବର୍ଷ ମେ ମାସର 30 ତାରିଖ ସୁଦ୍ଧା ସେମାନେ ଅଷ୍ଟମ ଶ୍ରେଣୀ ପଢ଼ିଥିବା ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନିକଟରେ ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି। ଏଥିରେ ସନ୍ତୋଷଜନକ ଅଗ୍ରଗତି ୱାର୍ଡ଼ର ଅର୍ଥ କ'ଣ ପିଲେ ନା ତୁମ ଆଟେଣ୍ଡାନ୍ସ ଠିକ୍ ଥିବ, ତୁମେ ରେଗୁଲାର ପ୍ରାୟ ସ୍କୁଲ ଆସୁଥିବ, ତୁମର ପାଠପଢ଼ା ପରଫର୍ମାନ୍ସ ଭଲ ଥିବ, ଯେଉଁଟାକି ଉପରେ ମେନସନ୍ ହେଇଛି 55% ରଖୁଥିବ। ଏଇଟା ହେଲା ତୁମର କ'ଣ ସନ୍ତୋଷଜନକ ଅଗ୍ରଗତି, ତୁମେ ରେଗୁଲାର ଥିବ। ଓକେ, ବାର୍ଷିକ ପରୀକ୍ଷାର ମାର୍କସିଟ୍ ଦାଖଲ କରିବେ, ନଚେତ ବୃତ୍ତି ପାଇବାରୁ ବଞ୍ଚିତ ହେବେ। ତାମାନେ ତୁମେ ଏକ୍ଜାମ୍ ତ ଥରେ ଦେଲ, କ୍ଲିୟର କରିଦେଲ, ବୃତ୍ତି ପାଇବ, that's ଇଟ୍। ଦେନ୍ ତୁମକୁ ଆହୁରି କିଛି ପ୍ରୋଟୋକଲ୍ ମେଣ୍ଟେନ୍ କରିବାକୁ ପଡ଼ିବ, ପ୍ରୋଟୋକଲ୍ ଫଲୋ କରିବାକୁ ପଡ଼ିବ। ଯେମିତିକି ତୁମେ ପ୍ରତିବର୍ଷ ମେ ମାସ 30 ତାରିଖ ସୁଦ୍ଧା ତୁମେ ଯେଉଁ ସ୍କୁଲରେ ଏଇଥ୍ କ୍ଲାସ୍ ପଢ଼ିଥିଲ, ନା କି ତୁମେ ଏକାଦଶ ଗୋଟେ କଲେଜରେ ପଢ଼ିଥିବ, ସେଠି ପ୍ରିନ୍ସିପାଲଙ୍କୁ ଦାଖଲ କରିବେ, ସିଏ ନାହିଁ। ତୁମେ ଅଷ୍ଟମ ଶ୍ରେଣୀ ଯେଉଁ ସ୍କୁଲରେ ପଢ଼ିଥିଲ, ସେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନିକଟରେ ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ବା ତୁମେ ଯେଉଁ କଲେଜରେ ହେଉ କି ଯେଉଁମାନେ ତୁମେ ସ୍କୁଲ ଟ୍ରାନ୍ସଫର୍ କରିଦେଲ, ସେଇ ସ୍କୁଲର ତୁମର ମାର୍କସିଟ୍ ହେଉ କି ଆଟେଣ୍ଡାନ୍ସ ରେକର୍ଡ଼ ହେଉ, ଆଣିକି ତୁମେ ପ୍ରଧାନ ଶିକ୍ଷକଙ୍କ ନିକଟରେ ସବମିଟ୍ କରିବ, ନଚେତ ବୃତ୍ତି ପାଇବାରୁ ବଞ୍ଚିତ ହେବ, ନହେଲେ ତୁମେ ବୃତ୍ତି ପାଇବ ନାହିଁ। ବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ରଛାତ୍ରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ସେହି ସ୍କୁଲର ପ୍ରଧାନ ଶିକ୍ଷକମାନେ ପ୍ରତିବର୍ଷ ମେ ମାସର 30 ତାରିଖ ପୂର୍ବରୁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ବା NSP ଯେଉଁଟାକୁ କୁହାଯାଉଛି, ଓକେ, ତାହେଲେ ଅନଲାଇନରେ ପୂରଣ କରିବେ। ଅର୍ଥାତ୍ ସେ ସ୍କୁଲର ହେଡ଼ମାଷ୍ଟର, ତୁମେ ଯେଉଁ ସ୍କୁଲରେ ଏଇଥ୍ କ୍ଲାସ୍ ପଢ଼ିଥିବ, ସେ ସ୍କୁଲର ହେଡ଼ମାଷ୍ଟରଙ୍କର ଡ୍ୟୁଟି ମଧ୍ୟ କ'ଣ ନା ସେ ପ୍ରତିବର୍ଷ ମେ ମାସର 30 ତାରିଖ ପୂର୍ବରୁ NSP ବା ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ତୁମ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଅପଡେଟ୍ କରିବେ। କ୍ଲିଅର? ଦେନ୍ ପରୀକ୍ଷା କେନ୍ଦ୍ର ବିଷୟରେ ଦେଖିବା। ଏହି ପରୀକ୍ଷା ରାଜ୍ୟର ସବୁ ଜିଲ୍ଲାର ସଦର ମହକୁମା ବା ଆମର ଯେଉଁଟା ରହିଛି କ'ଣ ନା ସବ୍ ଡିଭିଜନ, ସଦର ମହକୁମାରେ ଥିବା ସରକାରୀ ମହାବିଦ୍ୟାଳୟ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ ଅନୁଷ୍ଠିତ ହେବ। ଅର୍ଥାତ୍ ତୁମ ଯେଉଁ ବି ଡିଷ୍ଟ୍ରିକ୍ଟରୁ ଆମେ ବିଲଙ୍ଗ କରୁଛ, ସେଇ ଡିଷ୍ଟ୍ରିକ୍ଟରେ ଥିବା ମାନଙ୍କର ସରକାରୀ ମହାବିଦ୍ୟାଳୟ, ଯେଉଁଟା ମାନେ ଗଭର୍ଣ୍ଣମେଣ୍ଟ କଲେଜ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମାନଙ୍କରେ ଏଇ ଏକ୍ଜାମଟା ତୁମର ଅନୁଷ୍ଠିତ ହୁଏ। ଆବେଦନ କରିବେ କିପରି, କେଉଁଭଳି ଭାବେ ଆବେଦନ କରିବ? ଆବେଦନ ପ୍ରଣାଳୀ ଜାଣିବା ପାଇଁ TE and SCERTର ୟୁଜର ମାନୁଆଲ ଦେଖନ୍ତୁ। ଓକେ, ଇଏ ହେଲା ତୁମର ଦୁଇଟା ଅଫିସିଆଲ ୱେବସାଇଟ୍। ଛାତ୍ରଛାତ୍ରୀମାନେ TE and SCERTର ଅଫିସିଆଲ ୱେବସାଇଟ୍ ww.scertodisha.nic.inକୁ ଲଗ୍ଇନ୍ କରି ଅନଲାଇନ୍ ଆବେଦନ ପତ୍ର ପୂରଣ କରିପାରିବେ। ଫର୍ମ ପୂରଣ କରିସାରିବା ପରେ ଡାଉନଲୋଡ଼ କରି ତାକୁ ପ୍ରିଣ୍ଟ ଆଉଟ୍ ନେବେ। ଫର୍ମରେ ଥିବା ଉଦ୍ଦିଷ୍ଟ ସ୍ଥାନରେ ପିତାମାତାଙ୍କର ଆବଶ୍ୟକୀୟ ଘୋଷଣାନାମା, ଯେଉଁଟା ଅଣ୍ଡରଟେକିଂ କହୁଛେ ବା ଦସ୍ତଖତ, ଅଣ୍ଡରଟେକିଂ ହେଲେ ଲେଖା ଦେବ, ବାସ୍ ତୁମେ ପ୍ୟାରେଣ୍ଟସ୍ଙ୍କର ବା ଗାର୍ଡ଼ିଆନଙ୍କର ତୁମେ ଦସ୍ତଖତ ନେବ, ସ୍କୁଲରେ ଦାଖଲ କରିବ ଦସ୍ତଖତ ନେଇକି। ସ୍କୁଲର ମୁଖ୍ୟ ସ୍କୁଲ ପାଇଁ ଉଦ୍ଦିଷ୍ଟ ଆବଶ୍ୟକୀୟ ବିବରଣୀ ପୂରଣ ଲାଗି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଫର୍ମ ଗୁଡ଼ିକ ଦାଖଲ କରିବେ। ସେଇଟା ସ୍କୁଲର ଡ୍ୟୁଟି। ଓକେ, ତୁମ କାମ ହେଲା କ'ଣ ନା ତୁମେ ଅଫିସିଆଲ ୱେବସାଇଟ୍ ତାକୁ ଆପ୍ଲାଏ କରିବ ଏବଂ ତୁମ ପ୍ୟାରେଣ୍ଟସ୍ଙ୍କର ସିଗ୍ନେଚର ନେଇକି ସ୍କୁଲରେ ସବମିଟ୍ କରିବ। ଦେନ୍ ଜିଲ୍ଲା ଶିକ୍ଷା ଅଧିକାରୀ ଫର୍ମ ଗୁଡ଼ିକ ଉପଯୁକ୍ତ ଭାବରେ ଯାଞ୍ଚ କରି ଭ୍ୟାଲିଡେଟ୍ କରିବେ। ପ୍ରବେଶ ପତ୍ର ଗୁଡ଼ିକ ବିଦ୍ୟାଳୟ ବା ଛାତ୍ରଛାତ୍ରୀମାନେ ଡାଉନଲୋଡ଼ କରିପାରିବେ। ପ୍ରବେଶ ପତ୍ର ଏଇଟା କ'ଣ ନା ଆଡ଼ମିଟ୍ କାର୍ଡ଼ ଯେଉଁଟା କହିଲା, ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ତୁମେ ତୁମ ସ୍କୁଲ ଡାଉନଲୋଡ଼ କରିଦେବ କିମ୍ବା ତୁମେ ନିଜେ ମଧ୍ୟ ଡାଉନଲୋଡ଼ କରିପାରିବ। ନେକ୍ସଟ ଆମେ ଦେଖିବା ଆବଶ୍ୟକୀୟ ପ୍ରମାଣପତ୍ର ଦାଖଲ। ତୁମର କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ରହିଛି। ଛାତ୍ରଛାତ୍ରୀମାନେ ଆବଶ୍ୟକୀୟ ପ୍ରମାଣପତ୍ର ସହିତ ଆବେଦନ ପତ୍ର ଦାଖଲ କରିପାରିବେ। ଯେଉଁଟା ସବୁ ରିକ୍ୱାୟାର୍ଡ ଡକୁମେଣ୍ଟ ରହିଛି, ସେଗୁଡ଼ାକୁ ତୁମେ ଦାଖଲ କରିବା ବାଧ୍ୟ ଆପ୍ଲିକେସନ୍ ଫର୍ମ ସହିତ। ଅନୁସୂଚିତ ଜାତି ଓ ଜନଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗର ପ୍ରାର୍ଥୀମାନଙ୍କର ଜାତିଗତ ପ୍ରମାଣପତ୍ର, କାଷ୍ଟ ସାର୍ଟିଫିକେଟ୍। ଓକେ, କ'ଣ ନା ଦେଖିବା, ଗୋଟେ ଗୋଟେ ଡକୁମେଣ୍ଟ ଏଠି ମୁଁ କ୍ଲିୟରଲି ଲେଖିଦେଉଛି। କାଷ୍ଟ ସାର୍ଟିଫିକେଟ୍ ଗୋଟେ ଏବଂ ପିତାମାତାଙ୍କର ଆୟର ପ୍ରମାଣପତ୍ର ତହସିଲଦାର ବା ଅତିରିକ୍ତ ତହସିଲଦାର ଠାରୁ। ଓ ଏଇଟା ତୁମର କ'ଣ ନା କାଷ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍, ଆୟ ପ୍ରମାଣପତ୍ର ଯେଉଁଟା କହିଲା କଥା ନା ଇନକମ୍ ସାର୍ଟିଫିକେଟ୍। ଇନକମ୍ ସାର୍ଟିଫିକେଟ୍ ଇଏ ଦୁଇଟା ତୁମର କିଏ ଦେବେ ନା ତୁମର ଯେଉଁମାନେ RI ଅଛନ୍ତି ବା ରେଭିନ୍ୟୁ ଇନ୍ସପେକ୍ଟର, ସେମାନେ ଦିଅନ୍ତି। ତହସିଲଦାର ଠାରୁ ତୁମେ ବା ଅତିରିକ୍ତ ତହସିଲଦାର ଠାରୁ ତୁମେ ଏଇଟା ପାଇପାରିବ। ଓ ଭିନ୍ନକ୍ଷମ ବା ଭିନ୍ନକ୍ଷମ ପ୍ରାର୍ଥୀମାନଙ୍କର ପ୍ରମାଣପତ୍ର ଜିଲ୍ଲା ମେଡ଼ିକାଲ ବୋର୍ଡ଼ ଦ୍ୱାରା ପ୍ରାପ୍ତ ହେବା ବାଞ୍ଛନୀୟ, ଅର୍ଥାତ୍ ନିହାତି ଦରକାର, ବାଞ୍ଛନୀୟ। ଅର୍ଥାତ୍ ତୁମ ଯେଉଁ ଡିଷ୍ଟ୍ରିକ୍ଟର ଯେଉଁଟା ମେନ୍ ମେଡ଼ିକାଲ, ସେଇ ବୋର୍ଡ଼ ତୁମର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବୋଲି, ତୁମେ ଭିନ୍ନକ୍ଷମ ବୋଲି, ସିଏ ହିଁ ତୁମ ସାର୍ଟିଫିକେଟ୍ ଦେଇଥିବା ଦରକାର। ନଟ୍ କି କେଉଁ ଡାକ୍ତରଠୁ ଲେଖିକି ଆଣିଲ ହରି, ସିଏ ହେବନି। କ୍ଲିୟର? ଆୟ ପ୍ରମାଣପତ୍ର ନଥିବା ସ୍ଥଳେ, ଯେଉଁମାନଙ୍କର ଇନକମ୍ ସାର୍ଟିଫିକେଟ୍ ନାହିଁ, ସେମାନେ କ'ଣ, ସେମାନଙ୍କ ପାଇଁ ଅଲ୍ଟରନେଟିଭ୍ କ'ଣ ଗଲା? ଇଏ ଗଲା caste certificate, income certificate. Then ତୁମର କ'ଣ ଆସିଲା ନା ଭିନ୍ନକ୍ଷମ ପ୍ରମାଣପତ୍ର ବା ଯେଉଁଟାକୁ ଆମେ କହିବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଫିଜିକାଲ ଚ୍ୟାଲେଞ୍ଜ ବୋଲି ସେଇଟାକୁ କୁହାଯାଏ ମଧ୍ୟ, PH ବା PC ମଧ୍ୟ କୁହାଯାଏ ସାର୍ଟିଫିକେଟ୍। କ୍ଲିୟର? ଦେନ୍ ଆୟ ପ୍ରମାଣପତ୍ର ନଥିବା ସ୍ଥଳେ, ଯେଉଁମାନଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରୁନ ବା ନାହିଁ, ସେମାନେ କ'ଣ କରିବ ନା ରାସନ କାର୍ଡ଼, BPL card କିମ୍ବା ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ଯୋଜନା କିମ୍ବା ମୋ କୁଡ଼ିଆ ଯୋଜନା ବା ଯେଉଁମାନେ ସବୁ ଇନ୍ଦିରାବାସ ପାଉଛନ୍ତି, ମୋ କୁଡ଼ିଆ ଯୋଜନା ସମ୍ବନ୍ଧୀୟ ପ୍ରମାଣପତ୍ର ସଂଲଗ୍ନ କରିପାରିବେ। ଯେଉଁମାନଙ୍କର ଇନକମ୍ ସାର୍ଟିଫିକେଟ୍ ନାହିଁ, ସେମାନେ ଏସବୁ ଡକୁମେଣ୍ଟ ଦେଇପାରିବେ। ଏହି କାର୍ଡ଼ ଗୁଡ଼ିକ କେବଳ ଛାତ୍ରଛାତ୍ରୀଙ୍କର ବାପା କିମ୍ବା ମାଆଙ୍କ ନାମରେ ଥିବା ଆବଶ୍ୟକ। ଓକେ, ତାମାନେ ଏଇ ଯେଉଁ କାର୍ଡ଼ ଗୁଡ଼ିକ କହିଲି ମୁଁ ତୁମକୁ, ରାସନ କାର୍ଡ଼ ହଉ, BPL card ହଉ, ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ କାର୍ଡ଼ ହଉ କିମ୍ବା ମୋ କୁଡ଼ିଆ ଯୋଜନା ସମ୍ବନ୍ଧୀୟ ପ୍ରମାଣପତ୍ର ହଉ, ଇଏ କ'ଣ ନା କେବଳ ତୁମ ବାପା କିମ୍ବା ମାଆଙ୍କ ନାଁରେ ଥିବା ଦରକାର। ନଟ୍ କି ତୁମ ଦାଦା କିମ୍ବା ବଡ଼ ବାପାଙ୍କ ନାଁରେ ଥିବ, ଇଏ ହେଲେ ବି ହେବନି, ନହେଲେ ଏହା ଗ୍ରହଣଯୋଗ୍ୟ ହେବ ନାହିଁ। ତ ବାପା ମାଆଙ୍କ ନାଁରେ ଥିବା ନିହାତି ଆବଶ୍ୟକ। At last but not the least, strategy to crack it. ଏଇ ଏକ୍ଜାମକୁ ଆମେ ଆରାମସେ କ୍ରାକ୍ କରିପାରିବା। ମୁଁ ଷ୍ଟାର୍ଟିଂରୁ କହିଛି ନା, just stay connected with us, okay? ତେବେ ଯଦି ଆମେ ଷ୍ଟ୍ରାଟେଜି କଥା ଦେଖିବା, ଆମର ରହିଛି କ'ଣ ନା ଜେନେରାଲ, OBC, SEBC ମାନଙ୍କ ପାଇଁ ଏଇଟା କ'ଣ କଟଅଫ୍ ତୁମର କେତେ ନା 40%। ଅର୍ଥାତ୍ 40% ତୁମକୁ ଇଚ୍ ଇଣ୍ଡିଭିଜୁଆଲ ରଖିବାକୁ ପଡ଼ିବ। ଅର୍ଥାତ୍ 90ର 40% ମ୍ୟାଟ୍ରେ, ମନେକର ମୁଁ କହିବି ଇଏ ହେଲା ମ୍ୟାଟ୍, ଇଏ ହେଲା ତୁମର ସ୍ୟାଟ୍। କ୍ଲିୟର? ଆଚ୍ଛା, ମ୍ୟାଟ୍ରେ ତୁମର କେତେ ନା 90, ଇଏ ବି ତୁମର 90। ଆଚ୍ଛା, 90ର 40%, 90ର 40% ତୁମର ପିଲେ ହେଉଛି 36। ତାମାନେ ତୁମକୁ ମିନିମମ୍ କ୍ୱାଲିଫାଇ କରିବାକୁ ହେଲେ ତୁମକୁ 90ରୁ ମ୍ୟାଟ୍ରେ 36 ରଖିବାକୁ ପଡ଼ିବ, ସ୍ୟାଟ୍ରେ ମଧ୍ୟ 36 ରଖିବାକୁ ପଡ଼ିବ। କିନ୍ତୁ ଆମର କ'ଣ ନା ବେଷ୍ଟ ଷ୍ଟ୍ରାଟେଜି ହେବା ଦରକାର। ଏଇଟା ଜଷ୍ଟ କ୍ୱାଲିଫାଇଂ ମାର୍କ। ତୁମେ କ୍ୱାଲିଫାଇ କରିଗଲ ମାନେ ନୁହେଁ କି ପାଇବ। ତାପରେ ତୁମକୁ ମନେକର ତୁମର ଟୋଟାଲ ସ୍କଲାରସିପ୍ କେତେ ନା ତୁମର ଟୋଟାଲ ସ୍କଲାରସିପ୍ ହେଉଛି 3314। ମନେକର 5000 ପିଲା ତୁମର କ୍ୱାଲିଫାଇ କରିଗଲେ, ସମସ୍ତେ ମ୍ୟାଟ୍ରେ 40% ଉପରେ ରଖିଲେ, ସ୍ୟାଟ୍ରେ ବି 40% ବା 36 ଉପରେ ରଖିଲେ, ତାହେଲେ ସେମାନେ କ'ଣ ହେବ? କଟଅଫ୍ ବଢ଼ିଯିବ। ଏଇଟା ତୁମେ କ୍ୱାଲିଫାଇ କଲ, କିନ୍ତୁ ମୁଁ ପାଇବ କେମିତି? ଆମକୁ ପାଇବାକୁ ହେଲେ ପିଲେ ଆମକୁ ସେଫ୍ ଜୋନ୍ରେ ରହିବାକୁ ପଡ଼ିବ। ସେଫ୍ ଜୋନ୍ କେତେବେଳେ ନା ଆମେ ଉଭୟ ମ୍ୟାଥରେ, ମୁଁ କହୁଛି ଆଟଲିଷ୍ଟ ଆମେ 50 ମାର୍କ ରଖିବା ମ୍ୟାଥରେ, 50 ମାର୍କ ରଖିବା ସ୍ୟାଟ୍ରେ, ତାହେଲେ ଆମେ କମ୍ପଲସରି ପାଇବା, କେହି କାଟିପାରିବେନି, ଆମେ ଡେଫିନେଟଲି ପାଇବା। ଓକେ, ଏବଂ ଆମ ଟାର୍ଗେଟ୍ କେତେ ହେବା ଦରକାର ନା ଆମ ଟାର୍ଗେଟ୍ ହେବା ଦରକାର 60, 60 ପ୍ଲସ୍। ଆମେ 60 ପ୍ଲସ୍ ରଖିବା ଆମର ଟାର୍ଗେଟ୍ ହେବା ଦରକାର। ଉଭୟ ମ୍ୟାଥ୍ ଆଉ ସ୍ୟାଟ୍ରେ ଆମେ 60, ଏଥିରେ 60 ଉପରେ ରଖିବା, ଏଥିରେ 60 ଉପରେ ରଖିବା। ଆମେ ଟାର୍ଗେଟ୍, ସେଇ ଟାର୍ଗେଟ୍କୁ ଆମେ ଫୁଲଫିଲ୍ କରିବାକୁ ଆମେ ଚେଷ୍ଟା କରିବା। ଇଏ ଗଲା ତୁମର କ'ଣ ନା 40% ଯେଉଁଟା ଥିଲା ତୁମର କ'ଣ ନା ଜେନେରାଲ, OBC, SEBCଙ୍କ ପାଇଁ। ଏଇଟା ତୁମର କ'ଣ ନା ଜେନେରାଲ କାଟାଗୋରୀ। ଓକେ, ଦେନ୍ ତୁମର ଯେଉଁମାନେ ରିଜର୍ଭ କାଟାଗୋରୀ ରହିଲେ, ସେମାନଙ୍କର କ'ଣ ନା 32%। ଆଚ୍ଛା, 32% କେତେ? 90ର 32% ହେଉଛି ପିଲାମାନେ ତୁମର 28.8। ତେଣୁକରି ଉଭୟ ମ୍ୟାଥ୍ ଆଉ ସ୍ୟାଟ୍ରେ ଯେଉଁମାନେ ରିଜର୍ଭ କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ଓକେ, ରିଜର୍ଭ କାଟାଗୋରୀ, ସେମାନଙ୍କୁ ମିନିମମ୍ 90ରୁ 28.8, 10, 28.8 ବା 28.8 ରଖିବାକୁ ପଡ଼ିବ ଉଭୟ ମ୍ୟାଥ୍ ଆଉ ସ୍ୟାଟ୍ରେ। ତେବେ କିଛି କାଟାଗୋରୀକୁ ଜମା ଫୋକସ୍ କରିନି। ଓକେ, ତୁମେ ଭାବ କ'ଣ ନା ନିଜେ ଗୋଟେ ଷ୍ଟୁଡେଣ୍ଟ, ବାସ୍, ଆଉ କିଛି ଭାବନି। ତେଣୁକରି ସମସ୍ତଙ୍କର ଟାର୍ଗେଟ୍ ହେବା ଦରକାର କ'ଣ ନା ସେଇ 50 ଟାର୍ଗେଟ୍ ହେବା ଦରକାର ଆଟଲିଷ୍ଟ। ମିନିମମ୍ ଆମର କ'ଣ ଦରକାର ନା ଆମ 60 ପ୍ଲସ୍ ଆମକୁ ଦରକାର। ଓକେ, 60 ପ୍ଲସ୍ ଆମେ ଟାର୍ଗେଟ୍ କରିବା ଉଚିତ। ତାହେଲେ ଆମେ ଯାଇକି ସେଫ୍ ଜୋନ୍ରେ ରହିପାରିବା, ଆମେ ନିଶ୍ଚିତ ପାଇବା, କେହି ଆମକୁ କାଟିପାରିବେନି।
ଓକେ, ଆମେ ଯଦି ଏତିକି ଟାର୍ଗେଟ୍ କରୁଛେ, ଇଏ ବି କିଛି ବଡ଼ କଥା ନୁହେଁ ପିଲେ। ତୁମେ ଆରାମସେ ତୁମେ 50 ଉପରେ ରଖିପାରିବ ମ୍ୟାଟ୍ ଆଉ ସ୍ୟାଟ୍ରେ। ସ୍ୟାଟ୍ ତ ତୁମର ଗଲା, ବହିରୁ କୋଶ୍ଚିନ୍ ଆସିବ, ସପ୍ତମ ଅଷ୍ଟମ ଶ୍ରେଣୀରୁ ବହିରୁ କୋଶ୍ଚିନ୍ ଆସିବ, ଯାହା ତୁମେ ସବୁ ପଢ଼ିଛ ଅଲରେଡ଼ି ସପ୍ତମ ଅଷ୍ଟମରେ ଯାହା ବି ତୁମେ ପଢ଼ିଛ। ତୁମର ରହିଲା ସାଇନ୍ସରେ ଯେମିତି ରହିଲା ଜୀବବିଜ୍ଞାନ, ଭୌତିକ ବିଜ୍ଞାନ। ତାପରେ ତୁମର ଆସିଲା କ'ଣ ନା ସୋସିଆଲ ସାଇନ୍ସ ତୁମର ଆସିବ ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥନୀତି। ଇଏ ଗଲା, ତୁମେ ସବୁ ଯାହା ସବୁ ପଢ଼ିଛ ଏଇ ବିଷୟରେ ହିଁ କୋଶ୍ଚିନ୍ ଆସିବ। ଆଉ ରହିଲା ମ୍ୟାଥ୍। ମ୍ୟାଥ୍ ଆମେ ବହୁତ ବଢ଼ିଆ ସେ ପଢ଼ିବା। ତୁମକୁ ବହୁତ ବଢ଼ିଆ, ମାନେ ତୁମକୁ ଏତେ ବଢ଼ିଆ ଆପ୍ରୋଚ୍ ତୁମକୁ ଶିଖେଇବି, ତୁମେ କୌଣସି ବି କୋଶ୍ଚିନ୍ ଗୋଟେ ମିନିଟ୍ ତୁମକୁ ଲାଗିବନି। ଓକେ, ଦେନ୍ ଆମେ ସବୁଠୁ ମେନ୍ କ'ଣ ରହିଲା ନା ନୋ ନେଗେଟିଭ୍ ମାର୍କିଂ। ତୁମର ଏଠି ନେଗେଟିଭ୍ ମାର୍କିଂ ନାହିଁ, no negative marking. Negative marking ଅର୍ଥାତ୍ କ'ଣ ପିଲେ? ମନେକର ତୁମେ ଯେତେ ବି ଠିକ୍ କରୁଛ କର, ତୁମେ ଯଦି ଗୋଟେ ଭୁଲ କରିଦେଲ, ତା ପାଇଁ ମନେକର କଟିବ। ତା ସବୁ ଥାଏ, ବିଭିନ୍ନ ପ୍ରକାର ଏକ୍ଜାମରେ ବିଭିନ୍ନ ପ୍ରକାର ନେଗେଟିଭ୍ ମାର୍କିଂ ଥାଏ। ଯେମିତିକି ତୁମର ଥାଏ କ'ଣ ନା 1/4 ନେଗେଟିଭ୍ ମାର୍କିଂ। ମନେକର ଗୋଟେ ଉଦାହରଣ, ଏଠି ତ ତୁମ ନେଗେଟିଭ୍ ମାର୍କିଂ ନାହିଁ। 1/4 ଅର୍ଥାତ୍ କ'ଣ? ତୁମେ ଯଦି ଗୋଟେ କୋଶ୍ଚିନ୍ ଭୁଲ କରିଦେଉଛ, ତାହେଲେ ତୁମର ଗୋଟେ ମାର୍କର ଚାରି ଭାଗ, ଅର୍ଥାତ୍ 0.25 ମାର୍କ ମାଇନସ୍ ହେବ। ଓକେ, କିନ୍ତୁ ଏଠି ଆମର କ'ଣ ନା ନେଗେଟିଭ୍ ମାର୍କିଂ ନାହିଁ। ନେଗେଟିଭ୍ ମାର୍କିଂ ନାହିଁ ଅର୍ଥାତ୍ କ'ଣ? ଭୁଲ କଲେ ଆମକୁ କିଛି ଟେନସନ୍ ନାହିଁ। ତା ମାନେ ନୁହେଁ ଯେ ଜାଣି ଜାଣି ଭୁଲ କରିବା। ତା ମାନେ ଆମେ ଟ୍ରାଏ କରିବା କ'ଣ ନା ଆମେ ସବୁ କୋଶ୍ଚିନ୍ ଆଟେଣ୍ଡ କରିବାକୁ ଚେଷ୍ଟା କରିବା। ତାମାନେ କ'ଣ? ଆଟେଣ୍ଡ ଅଲ୍ କୋଶ୍ଚିନ୍, ସବୁ କୋଶ୍ଚିନ୍ ଆଟେଣ୍ଡ କରିବାକୁ ଚେଷ୍ଟା କରିବା। ଓକେ, 90 କୋଶ୍ଚିନ୍ ଆମେ ଆଟେଣ୍ଡ କରିବାକୁ ଚେଷ୍ଟା କରିବା। ଦେନ୍ ନେଗେଟିଭ୍ ମାର୍କିଂ ନାହିଁ। ଦେନ୍ ଆଉ କ'ଣ ନା ସଦାବେଳେ ଗୋଟେ କଥା ପିଲା ମନେ ରଖ, ପିଲାମାନେ ଟାଇମ୍ ୱେଷ୍ଟ କରିଦିଅ କ'ଣ ନା ଇଏ ଗଲା। ବେସିକାଲି ଏଇଟା ମୁଁ ମ୍ୟାଥ୍ କଥା କହୁଛି, ରିଜନିଂ କଥା କହୁଛି। ଇଏ ଏଥିରେ ଯାହା ଆସିବ ତୁମର କୋଶ୍ଚିନ୍ ଆସିବ ନା, ଇଏ କୋଶ୍ଚିନ୍ ତୁମେ ଯଦି ଇଏ ଗୋଟେ ତୁମର ଯଦି ମୁଣ୍ଡକୁ ଷ୍ଟ୍ରାଇକ୍ କରିଦେଲା କୋଶ୍ଚିନ୍ର କନସେପ୍ଟ କ'ଣ, କୋଶ୍ଚିନ୍ କେଉଁ ପ୍ୟାଟର୍ନରେ ହେବ, ତାହେଲେ ତୁମେ ଇଜିଲି ବାହାର କରିଦେବ। ତୁମକୁ 10 ସେକେଣ୍ଡ ବି ଲାଗିବନି, ତୁମେ କୋଶ୍ଚିନ୍ ବାହାର କରିଦେବ। କିନ୍ତୁ ଯଦି ତୁମ ମୁଣ୍ଡରେ ପଶିଲାନି କୋଶ୍ଚିନ୍ କେମିତି ହେବ, ତାହେଲେ ତୁମେ ତା ପଛରେ 5 ମିନିଟ୍ 10 ମିନିଟ୍ ବ୍ୟୟ କରିଦେଲେ ବି ତୁମେ କୋଶ୍ଚିନ୍ ଆନ୍ସର୍ ପାଇବ ନାହିଁ। ମାକ୍ସିମମ୍ କେସ୍ରେ ଏହା ହୁଏ। 5 ମିନିଟ୍ ତୁମେ ଏମିତି ନାହିଁ କି ହଠାତ୍ ତୁମେ 5 ମିନିଟ୍ ପରେ ତୁମ ମୁଣ୍ଡକୁ ଷ୍ଟ୍ରାଇକ୍ କଲା, ତାହେଲେ ତୁମେ ଆନ୍ସର୍ ପାଇଯିବ। ଓକେ, ତେଣୁ ରିଜନିଂ କ୍ଷେତ୍ରରେ ତୁମେ ଯଦି ତୁମ ଗୋଟେ କୋଶ୍ଚିନ୍, ୱାନ୍ କୋଶ୍ଚିନ୍ ଯଦି ତୁମର ମୋର୍ ଦାନ୍, ତୁମେ ଯଦି ଗୋଟେ କୋଶ୍ଚିନ୍ ତୁମର ମୋର୍ ଦାନ୍ ଦେଢ଼ ମିନିଟ୍ ନେଉଛି, ସେ କୋଶ୍ଚିନ୍କୁ ଛାଡ଼ିଦିଅ, ଆଗକୁ ଚାଲ। ଦେଢ଼ ମିନିଟ୍ କ'ଣ ଦରକାର ପିଲା, ତୁମକୁ ଗୋଟେ ମିନିଟ୍ କରିଦିଅ। ତୁମକୁ ଦେଖିଲ ଗୋଟେ ମିନିଟ୍ ଭିତରେ ଗୋଟେ କୋଶ୍ଚିନ୍ ହେଲାନି, ଚାଲ। ଫାଷ୍ଟ ତୁମର ଦୁଇଟା ରାଉଣ୍ଡରେ ମୁଁ କହିଥିଲି, ତୁମେ ସବୁ ଏକ୍ଜାମ୍ ତୁମେ କେମିତି ହ୍ୟାଣ୍ଡେଲ୍ କରିବ ନା ଦୁଇଟା ରାଉଣ୍ଡରେ କରିବ। ଏଇସବୁ ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍କୁ ଦୁଇଟା ରାଉଣ୍ଡରେ ହ୍ୟାଣ୍ଡେଲ୍ କରିବ। ଫାଷ୍ଟ କ'ଣ ନା କୋଶ୍ଚିନ୍ ହେଲାନି ମାନେ ଛାଡ଼, ଯେଉଁ କୋଶ୍ଚିନ୍ ହେଉଛି ସେଇଟାକୁ କରି କରି ଚାଲ। ଓକେ, ତାମାନେ ଭାବ ତୁମମାନଙ୍କର 90ଟା କୋଶ୍ଚିନ୍, ତୁମକୁ 40ଟା କୋଶ୍ଚିନ୍ ଆସୁଛି ପରଫେକ୍ଟଲି, ଦେଖୁ ଦେଖୁ ତୁମେ କରିଦେଲ, ତାମାନେ 40 ମିନିଟ୍ ଗଲା, ଯାଉ। ଆଉ ରହିଲା କେତେ ନା 50 ମିନିଟ୍। 50 ମିନିଟ୍ ତୁମକୁ ଯେଉଁ କୋଶ୍ଚିନ୍ ଆସୁନି ସେଇ କୋଶ୍ଚିନ୍ ତୁମେ ଯଦି ଲଗେଇବ, ତାହେଲେ ତୁମେ ଡେଫିନେଟଲି ତୁମର ଆଉ କ'ଣ 50 ମିନିଟ୍ ଭାବିନ 50 କୋଶ୍ଚିନ୍ ଅଛି, ତାମାନେ 50 କୋଶ୍ଚିନ୍ ତୁମେ ଡେଫିନେଟଲି କ'ଣ ନା 15 20ଟା କୋଶ୍ଚିନ୍ ତୁମେ ଠିକ୍ କରିପାରିବ, 15ରୁ 20 କୋଶ୍ଚିନ୍ ଠିକ୍ କରିପାରିବ 50 ମିନିଟ୍ରେ। ତାମାନେ ହେଇଗଲା କେତେ? 40, ଇଏ 20, 60 ମାର୍କ ହେଇଗଲା। ହୋପ୍ ଆଇଡ଼ିଆଜ୍ କ୍ଲିୟର, ସମସ୍ତଙ୍କୁ ଷ୍ଟ୍ରାଟେଜି ଭଲ ଲାଗିଥିବ। ଆମେ ବହୁତ ବଢ଼ିଆ ସେ ପଢ଼ିବା, ତୁମେ ଇଜିଲି ଏଇ ଏକ୍ଜାମକୁ କ୍ରାକ୍ କରିପାରିବ, ଏଇ ଗ୍ୟାରେଣ୍ଟି ମୁଁ ତୁମକୁ ଦେଉଛି। Just stay connected with us. So thank you all.